ପ୍ରାୟ 30 ବର୍ଷରୁ ଅଧିକ ସମୟ ଧରି ଆପଣ ଇଂଲିଶ ପେପର ଟାଇମ୍ସ ଅଫ୍ ଇଣ୍ଡିଆରେ ପାଖାପାଖି 24 ବର୍ଷ, 25 ବର୍ଷ କାମ କଲେ। ତା ପୂର୍ବରୁ ଇଣ୍ଡିଆନ୍ ଏକ୍ସପ୍ରେସରେ କାମ କଲେ। ଆମେ ଜାଣିଛୁ, ମୁଁ ଟିକେ ଟିକେ ଶୁଣିଛି ଯେ ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଭଲ ବନ୍ଧୁତା ଥିଲା। କେବେ ଥିଲା ଆପଣଙ୍କର ଭଲ ବନ୍ଧୁତା ଆଉ ଆପଣମାନେ ଏଇ ବନ୍ଧୁତା କେମିତି କଟିଲା, ମୁଁ ସେ କାହାଣୀ ଆମ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବି। ତ ନବୀନ ବାବୁଙ୍କ ସହିତ କେମିତି ବନ୍ଧୁତା ଥିଲା ଆପଣଙ୍କର? କୋଉ ପରିସ୍ଥିତିରେ ଏ ବନ୍ଧୁତା ତିଆରି ହେଇଥିଲା?
ପ୍ରଥମ କଥା, ଆଜି ବୋଧେ ପ୍ରଥମ କରି ଆପଣ ଏ କଥା ମୋତେ ପଚାରୁଛନ୍ତି। ମୁଁ କେବେ କାହାରିକି କହେନି ତାଙ୍କ ସହିତ ମୋର ସମ୍ପର୍କ କେତେ ଭଲ ଥିଲା, କେତେ କ'ଣ ହେଲା କ'ଣ ନାହିଁ। ମୁଁ ଏ ବିଷୟରେ କିଛି କାହାରି କହିବିନି, କାହିଁକିନା ମୋତେ ଲାଗେ ଏହାର ଗୋଟେ ପବ୍ଲିକ ନ୍ୟୁଜ୍ ଭ୍ୟାଲ୍ୟୁ କ'ଣ ଅଛି। ମୁଁ ତ ଏମିତି କେଉଁ ଗୋଟେ ବିରାଟ ନେତା ନୁହେଁ ଯେ ମୋର କାହା ସହିତ କି ସମ୍ପର୍କ ତାକୁ ସାଧାରଣ ଲୋକଙ୍କର ଜାଣିବା ଦରକାର। ତେଣୁ ସେଇଥିଲାଗି ମୁଁ କିଛି କହେନି।
ନବୀନ ବାବୁଙ୍କ ସହିତ ଅନେକ ଥର ଆପଣ ଗାଡ଼ିରେ ଯାଇଛନ୍ତି, ସାଙ୍ଗ ହେଇ ଖାଇଛନ୍ତି।
ହଁ, ଆପଣ ଯାହା ପଚାରିଲେ, ମୋର ତାଙ୍କ ସହିତ ସମ୍ପର୍କ ଭଲ ସମ୍ପର୍କ ଥିଲା। ଏମିତି କିଛି ସାଧାରଣ ସମ୍ପର୍କ ନୁହେଁ। ଯାହାକୁ କୁହାଯାଏ ଭଲ ସମ୍ପର୍କ, ଅର୍ଥାତ୍ ଆପଣ ଯାହା ସହିତ ମନ ଭରିକିରି କିଛି କଥା କହିପାରନ୍ତି, ତାକୁ ତ କୁହାଯାଏ ଭଲ ସମ୍ପର୍କ। ଅନେକ ସମୟରେ ଆପଣଙ୍କ ସମ୍ପର୍କ ସାମ୍ବାଦିକ ହିସାବରେ ବହୁତ ଲୋକଙ୍କ ସହିତ ଥାଇପାରେ, କିନ୍ତୁ କେହି ଯଦି ଆପଣଙ୍କୁ କହେ, "ଆଜ୍ଞା, ମୋ ପାଇଁ ଟିକେ ଏଇଟା ଟିକେ କହିବେ କି?" ଆପଣ କହିପାରନ୍ତିନି, କାହିଁକି ନା ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତି, ମୋର ତାଙ୍କ ସହିତ ସମ୍ପର୍କ ତ ଅଛି ସାମ୍ବାଦିକ ଭାବରେ, ଏତେ କିଛି ଅଧିକ ଆତ୍ମୀୟତା ନାହିଁ ଯାହାଫଳରେ କି ମୁଁ ତାଙ୍କୁ ଏଇ କଥାଟା କିଛି କହିପାରିବି। ମୁଁ ସେଇଥିଲାଗି କହିଲି, ନବୀନ ପଟ୍ଟନାୟକଙ୍କ ସହିତ ମୋର ସମ୍ପର୍କ ଭଲ ସମ୍ପର୍କ ଥିଲା। ଏ ସମ୍ପର୍କ ବୋଧେ ମୋର ଯାହା ମନେ ପଡୁଛି ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ପରଲୋକ ପରେ ନବୀନ ପଟ୍ଟନାୟକ ଯେତେବେଳେ ଆସି 97-98 ମସିହାରେ, ସେତେବେଳେ ନବୀନ ପଟ୍ଟନାୟକ ହଁ, ତଥାପି 4-5 ବର୍ଷ ନିଶ୍ଚିତ ଭାବରେ ତାଙ୍କ ସହିତ ମୋର ସମ୍ପର୍କ ଥିଲା।
97-98। କଣ୍ଟିନ୍ୟୁ କଲା କେତେ ବର୍ଷ?
ତାପରେ ସେ ସମ୍ପର୍କକୁ ମୁଁ ହିଁ ତୁଟେଇ ଦେଲି।
ଆପଣ ତୁଟେଇ ଦେଲେ?
ମୁଁ ନିଜେ ତୁଟେଇ ଦେଲି, ଇଚ୍ଛା କରି ତୁଟେଇ ଦେଲି।
କାହିଁକି ତୁଟେଇ ଦେଲେ?
କଥା ହେଉଛି କ'ଣ କି, ଏ ସମ୍ପର୍କ ଗୋଟେ ଆରମ୍ଭ ହୋଇଥିଲା ଯେତେବେଳେ ମୋର ପ୍ରଫେସନ କହିବାକୁ ଗଲେ ତା ଭିତରେ ଗୋଟେ ଭିଲେନ ହେଇକିରି ବାହାରିଲା। ମୁଁ ଯଦି ମୋ ପ୍ରଫେସନକୁ ଆଡ଼େଇ ଦେଇକିରି ତାଙ୍କ ସହିତ ସମ୍ପର୍କ ବଜାୟ ରଖିବା ପାଇଁ ଉଦ୍ୟମ କରିଥାନ୍ତି,
ଆପଣ ଆଜି ରାଜ୍ୟସଭାକୁ ଯାଇଥାନ୍ତେ।
ହଁ, ମୁଁ ରାଜ୍ୟସଭାକୁ ଯାଏ କି ମନ୍ତ୍ରୀ ଫନ୍ତ୍ରୀ ହେଇକି ତାପରେ ମୋ ମୁହଁରେ କଳା ବଳା ହେଇକିରି ଯେମିତି ଅନ୍ୟମାନଙ୍କ ସେ କଲେ ପକେଇ ସେ ତ ପର କଥା।
ମନ୍ତ୍ରୀ ବନି
କିନ୍ତୁ ମୋ ଆଡ଼ୁ ମୁଁ ଏ ସମ୍ପର୍କ
ଗୋଟେ ବଡ ନେତା ବନିବାର ସୁଯୋଗ ଥିଲା ଆପଣ।
ହଁ, ଏଥିରେ ସନ୍ଦେହ ନାହିଁ, ବଡ଼ ନେତା ବନିବାର ସୁଯୋଗ ଥିଲା। ଏବଂ ହଠାତ୍ ଦିନେ ମୋତେ ଟେଲିଫୋନ ନବୀନ ପଟ୍ଟନାୟକ କରିଥିଲେ, ସେ ଆସ୍କା ବାଇ ଇଲେକ୍ସନ ଯେତେବେଳେ ଲଢୁଥିଲେ। କହିଲେ, ଆପଣଙ୍କ ସହିତ କେମିତି ଦେଖା ହୁଅନ୍ତା? ମୁଁ କହିଲି, ହଁ, ଦେଖା ହବ, ମୁଁ ଜାଣିଛି ଆପଣ ବାଇ ଇଲେକ୍ସନ ଲଢୁଛନ୍ତି, ଏଇ ଦଳର ଆପଣ ନେତା, ଇତ୍ୟାଦି ଇତ୍ୟାଦି। ତାଙ୍କ ସହିତ ସେଠୁ ମୋର ଅଫିସ କାମ ସାରି ତାଙ୍କ ସହିତ ଦେଖା ହେଲା। ମୋର ମନେ ଅଛି, ମୁଁ ତାଙ୍କୁ ପଚାରିଲି, କହିଲି, ମୋତେ କାହିଁ ଫୋନ୍ କରିଥିଲେ? ମୋତେ ତ ଆପଣ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିଛି। ଯେହେତୁ ଆପଣ ବିଜୁ ପଟ୍ଟନାୟକଙ୍କର ପୁଅ, ଓଡ଼ିଶା ସାରା ସମସ୍ତେ ଚିହ୍ନିଛନ୍ତି, ତେଣୁ ମୁଁ ବି ଚିହ୍ନିଛି। ମୋତେ ତ ଆପଣ ଚିହ୍ନି ନଥିବେ। ନା, ମୁଁ ଆପଣଙ୍କ ବାବଦରେ ଅନେକ କଥା ଶୁଣିଲା ପରେ ଆପଣଙ୍କୁ ଫୋନ୍ କରିଛି। ମୁଁ କହିଲି, କ'ଣ ଶୁଣିଲା ପରେ? ନା, ମୁଁ ଯେଉଁ ଆପଣ ଜାଣିଛନ୍ତି, ମୁଁ ଓଡ଼ିଶାରେ ନୂଆ ହେଇକିରି ପଲିଟିକ୍ସକୁ ଆସିଛି, ମୋର ଅତୀତରେ ମଧ୍ୟ କିଛି ଅଭିଜ୍ଞତା ନଥିଲା ପଲିଟିକ୍ସରେ, ପୁଣି ନିର୍ବାଚନ ଆସି ଲଢ଼ୁଛି ଏସବୁ। ମୁଁ କହିଲି, ହଁ, ସେ ବିଷୟରେ ମୁଁ ସବୁ ଜାଣିଛି। ଆଉ ନା, ଓଡ଼ିଶାରେ କ'ଣ ହାଲଚାଲ, କ'ଣ କୋଉଠି କ'ଣ, ମୁଁ ତ ବିଶେଷ କିଛି ଜାଣେନି। ତେଣୁ ମୋତେ ଜଣେ ଆମ ପରିବାରରେ ଏବଂ ଅନ୍ୟ ଯେଉଁମାନେ ତାଙ୍କର ପରିଚିତ ଲୋକ କିଏ କୋଉଠି, ସେମାନେ କହିଲେ ଆପଣ ଗୋଟେ ବିନା କୌଣସି ବାୟସରେ, ବିନା କୌଣସି ପଲିଟିକାଲ ଇଣ୍ଟରେଷ୍ଟରେ ଗୋଟେ ଯଦି କଥା କିଛି ଜାଣିବାକୁ ଚାହୁଁଥାନ୍ତି, ତାଙ୍କୁ ପଚାରିବେ।
ପଲିଟିକାଲ ଇଣ୍ଟରେଷ୍ଟ ତାହେଲେ ରାଜାରାମ ଶତପଥୀଙ୍କ ପାଖକୁ
ମୁଁ ସେଇଥିଲାଗି ଆପଣଙ୍କୁ ଫୋନ କରିଛି। ହଁ, ମୁଁ କହିଲି, ଆଚ୍ଛା, ଠିକ ଅଛି। ତାପରେ କ'ଣ ଓଡ଼ିଶାର ରାଜନୀତି ଚାଲିଛି, କ'ଣ ନାହିଁ, ମୋର ମନେ ଅଛି, ମୁଁ ତାଙ୍କୁ କହିଲି, ଆପଣଙ୍କଠୁ ଓଡ଼ିଶା ବହୁତ କିଛି ଆଶା କରେ। ନା, କାହିଁକି? ମୁଁ କହିଲି, ଦେଖନ୍ତୁ, ଆପଣ ବିଜୁ ପଟ୍ଟନାୟକଙ୍କର ପୁଅ, ଅବିବାହିତ, ଶିକ୍ଷିତ, ଦୁନିଆକୁ ଦେଖିଛନ୍ତି। ଆପଣଙ୍କ ଏତିକି ବର୍ଷ ଆପଣ ଯେଉଁ ବିତେଇଛନ୍ତି, କୂପମଣ୍ଡୁକ ହେଇକିରି ଓଡ଼ିଶାରେ ରହିନାହାନ୍ତି, ଓଡ଼ିଶା ବାହାରେ ବି ଆପଣ ଦୁନିଆ ଦେଖିଛନ୍ତି। ଓଡ଼ିଶା ଗୋଟେ ଅନଗ୍ରସର ରାଜ୍ୟ, ଆମକୁ ଗୋଟେ ଭଲ ନେତା ଏପର୍ଯ୍ୟନ୍ତ ମିଳିନି। ତେଣୁ ଅନେକ ଲୋକ ଆଶା କରୁଛନ୍ତି ଆପଣ ବିଜୁ ପଟ୍ଟନାୟକଙ୍କର ପୁଅ ଯେତିକି ନୁହେଁ, ଏଇସବୁ ଯୋଉ ପୂରଣ କରିବେ ବୋଲି ଅନେକ ଲୋକ ଆଶା କରିଛନ୍ତି।
ଏ ଶୂନ୍ୟ ସ୍ଥାନକୁ ଆପଣ ପୂରଣ କରିବେ,
ସେଇଥିଲାଗି ଆପଣ ଯୋଉ ଭବିଷ୍ୟତରେ ଯୋଉ ନିର୍ବାଚନ ହେବ ଓଡ଼ିଶାରେ, ସେମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ। ଇଏ ହେଉଛି ସାଧାରଣ ଲୋକଙ୍କର ମତ। ଦୁଇ, କଂଗ୍ରେସ ଶାସନ ବହୁତ ଦିନ ହେଲାଣି, ଲୋକ ଅସ୍ତବ୍ୟସ୍ତ ହେଇଗଲେଣି। କାରଣ ଯାହା ହେଇଥାଉ ନାହିଁ କାହିଁକି, ଲୋକ ବିବ୍ରତ ଅସ୍ତବ୍ୟସ୍ତ ହେଇଗଲେଣି, ଚାହୁଁଛନ୍ତି ସେଥିରୁ ନିସ୍ତାର କେମିତି ପାଇବେ। ତେଣୁ ଯୋଉ ଶୂନ୍ୟସ୍ଥାନ ଅଛି, ଆପଣ ହିଁ ତାକୁ ପୂରଣ କରିପାରିବେ। ବାସ୍, ଏତିକିରୁ ତାଙ୍କ ସହିତ ମୋର ଯାହା ସମ୍ପର୍କ ହୁଏ। ଅନେକ ସମୟରେ ମୁଁ ଇଲେକ୍ସନ କଭରେଜରେ ବିଭିନ୍ନ ଜାଗାକୁ ଯାଇଥାଏ, ଯଦି ସିଏ ମୋର ସେଠି ଦେଖା ହେଇଯାଆନ୍ତି, ମୋତେ କହିବେ, "ଆରେ, ସାଙ୍ଗ ହେଇକିରି ଯିବା।"
ଆପଣ ତାଙ୍କ ଗାଡ଼ିରେ ଆସନ୍ତି?
ମୁଁ ତାଙ୍କ ଗାଡ଼ିରେ ଆସେ, ମୋ ଗାଡ଼ିଟାକୁ ପଛରେ ଆଣୁଥାଏ। ମୁଁ ପ୍ରଥମେ ଥର, ବହୁତ ଥର ମନେ ଅଛି, ମୁଁ କହେ, "ନାଇଁ ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଯିବାକୁ ଟିକେ ଠିକ୍ ଭାବୁନି।" ନା, କାହିଁକି? ମୁଁ କହିଲି, ମୁଁ ବାଟରେ ମୋତେ ଭୋକ ହେଉଛି, ଆମ ଡ୍ରାଇଭରକୁ ବି ଭୋକ ହେଲାଣି, ବାଟରେ ଆମେ ରହିବୁ, ଢାବାରେ କୋଉଠି ଖାଇବୁ। ଆପଣ କ'ଣ ଢାବାରେ ଖାଇବେ ସେଠି ବସିକିରି? ନା ସାଙ୍ଗ, ମୁଁ ବି ଖାଇବି ଢାବାରେ। ମୁଁ କହିଲି, ନାଇଁ ନାଇଁ, ଏଇଟା ସମ୍ଭବ ନୁହେଁ।
ଖାଇଛନ୍ତି କେବେ ସାଙ୍ଗ ଏଇ ଢାବାରେ?
ଢାବାରେ ସାଙ୍ଗ ହେଇକିରି ଖାଇନୁ। ଗାଡ଼ି ଭିତରେ ସିଏ ବିସ୍କୁଟ ରଖିଥାନ୍ତି, ଛୋଟିଆ ଯୋଉ ବିସ୍କୁଟ। ମୁଁ କହିଲି, ଏଇ ବିସ୍କୁଟରେ କ'ଣ ପେଟ ପୁରିବ? ମାନେ ଏମିତି ଗପସପ ହେଇ ଆସୁ ତାଙ୍କ ସହିତ। ମୁଁ କିନ୍ତୁ ତାଙ୍କ ଘରେ ନବୀନ ନିବାସରେ ଅନେକ ଥର ବସି ଖାଇଛି।
କ'ଣ ଖାଇଛନ୍ତି ଆପଣ?
ରୁଟି ଖାଇଛି ରାତିରେ। ଦିନରେ ତ ଅଫିସ ପଳାଏ, ସନ୍ଧ୍ୟାବେଳେ ବେଳେବେଳେ ସେ ଡାକନ୍ତି। ଆଉ ଅନେକ ସମୟରେ ଆମ ଘରେ ଆକ୍ଚୁଆଲି ସେତେବେଳେ ତ ମୋବାଇଲ ଫୋନ ନଥିଲା। ଆମ ଘରର ଲ୍ୟାଣ୍ଡ ଫୋନକୁ ଦିନକୁ ଦୁଇଥର ସେ ନିଶ୍ଚୟ ଫୋନ କରିବେ। ଏପରିକି ୟୁନିୟନ ମିନିଷ୍ଟର ଥିଲାବେଳେ ମଧ୍ୟ ବାଜପେୟୀ ସରକାରରେ ସେ ଦିନକୁ ନିଶ୍ଚିତ ଭାବରେ ଦୁଇଥର ଫୋନ କରିବେ। ଆଉ ଅନ୍ୟ ଆମ ଘରେ ମୋର କାଲି ଭଳିଆ ମନେ ଅଛି, ଘରେ ସମସ୍ତେ କହିବେ, "ଆରେ, କୁଆଡ଼େ କ'ଣ କେତେବେଳେ ଉଠିକି ତମେ ସେ ଟେଲିଫୋନ ସମ୍ଭାଳ।" ଏତିକିରେ। ମାନେ ସେ ଦିନକୁ ନିଶ୍ଚୟ ଥରେ ଦୁଇଥର ଫୋନ କରିବେ। ତାପରେ ସେଠୁ ମୋର ମନେ ଅଛି, ବେଳେବେଳେ ସନ୍ଧ୍ୟାବେଳେ ଆସିଲା ପରେ ଗାଡ଼ିରେ ବସିକି ସେଠୁ କିଛି ଘେରାଏ ବୁଲି ଆସୁ ଭୁବନେଶ୍ୱର ଭିତରେ।